ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଏନ୍ଜୟ କରୁଥିବେ। ସୋ ଫ୍ରେଣ୍ଡସ୍, ଏଦିନ ହେଲା ମୁଁ କିଛି ବ୍ଲଗ୍ ଅପଲୋଡ଼ କରିପାରୁନଥିଲି, କାହିଁକିନା ଆମର ଏକ୍ଜାମ୍ ଚାଲୁଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ଏକ୍ଜାମ୍ଟି କମ୍ପ୍ଲିଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ମୁଁ ଚାହିଁଲି ଗୋଟେ ବ୍ଲଗ୍ ବନେଇବି ବୋଲି। ସୋ ଫ୍ରେଣ୍ଡସ୍, ଏହି ବ୍ଲଗ୍ଟି ସ୍ପେଶାଲ୍ ହେବ ବୋଲି ଆଶା କରୁଛି, ଯାହାକି ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଆମ୍ବ ଖାଇବା ପାଇଁ। ତ ଆପଣମାନଙ୍କୁ ଦେଖାଯାଉଥିବ ସ୍କ୍ରିନ୍ରେ। ବର୍ତ୍ତମାନ ଏବେ ଆମର ସାଙ୍ଗମାନେ ଆମ୍ବ କଟାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ। ତ ଆପଣମାନଙ୍କୁ ଦେଖାଯାଉଥିବ, ଯାହାକି ଆମେ ଆମ୍ବ ଚୋପା ଛଡ଼େଇ ସାରିଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଲୁଣ ମରିଚ ଆଉ ଏଇଟା ଆମ୍ବ ପିସେସ୍। ତ ଦେଖାଯାଉଥିବ ଆପଣମାନଙ୍କୁ କେମିତି ସୁନ୍ଦର ଭାବରେ ଦିଶୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେତେବେଳେ କହିଲି, ଏଇଟା ହେଉଛି ଲୁଣ ମରିଚ ଆଉ ଏଇଟା ଆମ୍ବ ପିସେସ୍। ତ ଫ୍ରେଣ୍ଡସ୍, ଏବେ ଆମର ସାଙ୍ଗମାନେ ଆମ୍ବ କାଟିବାରେ ଫୁଲ୍ ବ୍ୟସ୍ତ ଅଛନ୍ତି। ତ ଆପଣମାନଙ୍କୁ ଦେଖାଯାଉଥିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମ୍ବ କଟା ସରିଲା, ଯାହାକି ଆମେ ଆମ୍ବ ପିସେସ୍ରେ ଆମେ ଲୁଣ ମରିଚକୁ ମିଶାଉଛୁ। ଆପଣମାନଙ୍କୁ ଦେଖାଯାଉଥିବ କ୍ଲିୟରଲି। ତ ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଆମେ ଲୁଣ ମରିଚ ମିଶାଇ ସାରିଛୁ। ତ ଆପଣମାନଙ୍କୁ ଦେଖାଯାଉଥିବ କେମିତି ସୁନ୍ଦର ଭାବରେ ଦିଶୁଛି। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବାଟା ବାକି। ତ ଦେଖିପାରୁଥିବେ ଆମର ସାଙ୍ଗମାନେ କେମିତି ଖାଉଛନ୍ତି। ତ ଦେଖାଯାଉଥିବ ସ୍କ୍ରିନ୍ରେ, ଦେଖନ୍ତୁ କେମିତି ଖାଉଛନ୍ତି ଆମର ମିଷ୍ଟର କିରାସି ଭାଇ। ତ ଗାଇସ୍, ବର୍ତ୍ତମାନ ଏବେ ଆମର ସାଙ୍ଗମାନେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି, ଆପଣମାନଙ୍କୁ ଦେଖାଯାଉଥିବ ସ୍କ୍ରିନ୍ରେ। ତ ଫ୍ରେଣ୍ଡସ୍, ଏହି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ତ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।